ବୋଧେଇ ପଞ୍ଚାୟତରେ ଚୋରର ଆତଙ୍କ। ତିର୍ତ୍ତୋଲ ବ୍ଲକ ବୋଧେଇ ପଞ୍ଚାୟତର ଓପଡ଼ାରେ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଶନିବାର ରାତି 2ଟା ସମୟରେ ସେସାନ ଆଚାର୍ଯ୍ୟ ଓ ତାଙ୍କ ପତ୍ନୀ ଶୋଇଥିବା ବେଳେ ଚୋରମାନେ ଦୁଇଟି ବାକ୍ସ ଟେକି ନେଇଥିଲେ। ବାକ୍ସରେ ଥିବା ସୁନା ହାର, ମୁଦି, କାନଫୁଲ, ଶଙ୍ଖା ଓ କଂସା ବାସନ ଥିଲା, ଯାହାର ମୂଲ୍ୟ 4 ଲକ୍ଷ ଟଙ୍କାର ହେବ ବୋଲି ସେସନ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ସଙ୍ଗେ ସଙ୍ଗେ ତିର୍ତ୍ତୋଲ ଥାନାକୁ ଫୋନ୍ କରିଥିଲେ ସୁଦ୍ଧା ଥାନା ବାବୁ ଆସିନଥିଲେ ଓ କହିଥିଲେ ଥାନାରେ କେସ୍ ଦିଅ, ତାପରେ ଆମେ ଯିବୁ। ଏଠି ପ୍ରଶ୍ନ ଉଠୁଛି, ତିର୍ତ୍ତୋଲ ଥାନା ବାବୁ ମାନେ କରୁଛନ୍ତି କ'ଣ? ନା ରାତିରେ ପେଟ୍ରୋଲିଂ ଅଛି, ନା ଫୋନ୍ କଲେ ଠିକ୍ ସମୟରେ ଆସି ପହଞ୍ଚୁଛନ୍ତି? ପଚାରିଲେ କହୁଛନ୍ତି କେସ୍ ଦିଅ, ତାପରେ ତଦନ୍ତ କରିବାକୁ ଯିବୁ। ଏ କଥା ଆମେ କହୁନୁ, ଗ୍ରାମବାସୀ କହୁଛନ୍ତି।
ଚୋରି ହେଇଥିଲା କାଲି ରାତିରେ। ଆମେ ତ ଉଠିଲୁ 4ଟା ବେଳେ, ଉଠିଲା ବେଳକୁ କବାଟ ଫବାଟ ମେଲା ହେଇଛି। ତେଣୁକରି 2ଟା 3ଟା ବେଳକୁ ଚୋରି ହେଇଛି। ଆଉ ଆମେ ଶୋଇଯାଇଛୁ ଯେତେବେଳେ, ଆଉ ବାକ୍ସ 2ଟା ଯାଇଛି ଆଉ ମୋବାଇଲ 2ଟା ଯାଇଛି। ବାକ୍ସ ଭିତରେ ଯାହା ଥିଲା, କଂସା ବାସନ, ଲୁଗାପଟା ଆଉ ସୁନା ଜିନିଷ, ପଇସା ପତ୍ର ଯାହା ସବୁ ବାକ୍ସ ଭିତରେ ଥିଲା ଯାଇଛି। ଆଉ ସୁନା ଜିନିଷ ଯାଇଛି, ଗୋଟେ ହାର ଯାଇଛି। ମୁଁ କହିପାରିବିନି ସେମିତି, ତଥାପି ସେ ଲକ୍ଷ ଉପରେ ହେବ ବୋଧେ। ଆଉ ମୁଦି ଚାରିଟାର ଦାମ ମୁଁ କ'ଣ ଓଜନ କରି କହିପାରିବି ତାକୁ? ନା, ଆଗ ଆସିଥିଲେ।
କ'ଣ କହିଲେ?
ଆସିଲେ, ଦେଖିଲେ, ଗଲେ, କହିଲେ ଏମିତିଆ ତ ହେଇଛି, ତମେ ତ କାହାକୁ ଦେଖିନା, କାହାକୁ ସନ୍ଦେହ କରୁଛ? ମୁଁ କହିଲି ଆମେ ସନ୍ଦେହ କାହାକୁ କରୁନୁ, ନା କାହାକୁ ଆମେ ଦେଖିନୁ କହିକି ଗଲେ। ମୁଁ ତାପରେ ଗଲି, ଡାଇରେକ୍ଟ ଦେଇକିରି ଆଇଲି ଇଏଟା। ଆଉ ହେଇଗଲା ପରେ ସେ କହିଲେ ତମେ ଯାଅ, ଆମେ ଦେଖିବୁ, ଯଦି କ'ଣ କିଛି ଆଇଲା ସନ୍ଧାନ ତାହେଲେ ଆମେ ତ ଖବର କରିବୁ ତୁମକୁ। ଆଉ
ଦେଖିବାକୁ ବାକି ରହିଲା କେବେ ପେଟ୍ରୋଲିଂ ହେବ ଓ ଚୋରଙ୍କ କବଳରୁ ରକ୍ଷା ମିଳିବ। ଜଗତସିଂହପୁର ତିର୍ତ୍ତୋଲରୁ MS Rajan କୁମାରଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ।